ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ବାର ସାଇଡ଼୍ରେ କେମିତି ଦେଖାଯାଉଛି ମୋବାଇଲର। ତ ଏମିତି କେମିତି କରିପାରିବେ ଆପଣ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଟ୍ରିକ୍ଟି କହିଦେଇଛି। ନମସ୍କାର ଫ୍ରେଣ୍ଡ, I Hope ଆପଣମାନେ ଭଲରେ ଥିବେ। ତ ପ୍ରଥମରେ ଆପଣ ଡେମୋଟି ଦେଖିଦେଇଛନ୍ତି ଯେ ମୋବାଇଲ ବର୍ଡ଼ର ସାଇଡ଼୍ରେ ଲାଇଟ୍ କେମିତି ଲଗେଇବା। ତ ପ୍ରଥମରେ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ହେବ, ଯାହାର ନାମ ହେଉଛି EDGE light. ତ EDGE ଲାଇଟ୍କୁ ସର୍ଚ୍ଚ କରିବେ ପ୍ଲେ ଷ୍ଟୋରରେ। ସର୍ଚ୍ଚ କଲା ପରେ ସେକେଣ୍ଡ ନମ୍ବରରେ ଯେଉଁ ଆପ୍ଲିକେସନ୍ଟିକୁ ଆସିବ, ତାକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ତ ଦେଖନ୍ତୁ, EDGE light colour, ତ ୟାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ୟାକୁ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଏଠି ଆପଣଙ୍କର ବହୁତ ଟେମ୍ପଲେଟ୍ ଦେଖେଇବ। ତ ମୁଁ ଯେକୌଣସି ଗୋଟିଏ ସିଲେକ୍ଟ କରିନେଉଛି। ସୋ ଏଠି ମୋର ଯେକୌଣସି ଗୋଟିଏ ନାମ ଲେଖିଦେଉଛି। ତ ଏଡ଼୍ ଗୋଟିଏ ଆସିଲେ ଫ୍ରେଣ୍ଡ, ଏଡ଼୍କୁ ମୁଁ କଟ୍ କରିସାରିଛି ଫ୍ରେଣ୍ଡ। ତ ମୁଁ ଯେକୌଣସି ଗୋଟିଏ ମୁଁ କ୍ରିଏଟ୍ କରିନେଉଛି ଗୋଟିଏ ବର୍ଡ଼ର ଥିମ୍। ତ ୟାକୁ ମୁଁ କ୍ରିଏଟ୍ କରୁଛି ଥିମ୍ଟାକୁ। ତ ଏଠିରେ କଲର୍ ସିଲେକ୍ଟ କରିବାକୁ ଫ୍ରେଣ୍ଡ କହୁଛି। ତ ଏଠିରେ ଆପଣ କଲର୍କୁ ସିଲେକ୍ଟ କରିନିଅନ୍ତୁ। ପରେ ତାକୁ ଆପଣ ରନିଂ ଷ୍ଟାଇଲ୍ଟିକୁ ଆପଣ ଚେଞ୍ଜ କରିପାରିବେ। ତ ମୁଁ ଚେଞ୍ଜ କରିନେଉଛି। ସୋ ଫ୍ରେଣ୍ଡ, ଏଠିରେ ଆପଣଙ୍କର ଏଇସବୁ ବର୍ଡ଼ର ଷ୍ଟାଇଲ୍ ଚେଞ୍ଜ କରିପାରିବେ। ଏଠି ବହୁତ ପ୍ରକାର ଦେଇଛି ଫ୍ରେଣ୍ଡ। ଆଉ ଏତେ ଏଗୁଡ଼ାକୁ ଆପଣ କିଛି ଚେଞ୍ଜ କରନ୍ତୁ ନାହିଁ, ଯେମିତି ଅଛି ଆପଣ ସେମିତି ରହିବାକୁ ଦିଅନ୍ତୁ। ତାପରେ କ୍ରିଏଟ୍ରେ କ୍ଲିକ୍ କରନ୍ତୁ। କ୍ରିଏଟ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ହେଇଗଲା। ଏଠି ଗୋଟିଏ କ୍ରିଏଟ୍ରେ ଯେଉଁ କ୍ରିଏଟ୍ ଥିମ୍ ଅଛି ଆପଣଙ୍କର, ତ ଆପଣ କ୍ରିଏଟ୍ କରିଥିବେ, ତ କ୍ରିଏଟ୍ ଥିମ୍ରେ ଯାଇକି ଆପଣ ଏଠି ଏଡ଼ିଟ୍ କରିପାରିବେ ଆଉ ୟାକୁ ଏନେବଲ୍ କରିପାରିବେ। ମୁଁ ୟା ଏନେବଲ୍ ୱାଲପେପରରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣ ସେଟ୍ କରିବେ ଏଠି। ସୋ ଫ୍ରେଣ୍ଡ, ଏଠି ମୋର ସେଟ୍ ହେଇସାରିଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ମୋର ବର୍ଡ଼ର ସାଇଡ଼୍ରେ ଲାଇଟ୍ ଗୁଡ଼ିକ ଅଛି। ତ ମୁଁ ବେଶୀ କଷ୍ଟମାଇଜ୍ କରିନାହିଁ, ସେଥିପାଇଁ ଏଠି ଛୋଟ ଛୋଟ ଦେଖାଯାଉଛି, ଆଉ ସେଠିରେ କଷ୍ଟମାଇଜ୍ କଲେ ମୋର ଏଠି ବଡ଼ ବଡ଼ ଦେଖାଯିବ। ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ମୋ ଭିଡ଼ିଓକୁ, ଆଉ ଏ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।